ସମସ୍ତଙ୍କୁ ନମସ୍କାର। ଆଜିର ଏହି କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ଏହି କ୍ଲାସରେ ଆମ ପରିବାର, ଆମ ପଡ଼ୋଶୀଙ୍କ ବିଷୟରେ କଥାବାର୍ତ୍ତା କରିବା। ତାହେଲେ ଆସ, ଏଇ କ୍ଲାସଟାକୁ ଆଲୋଚନା କରିବା, କଥାବାର୍ତ୍ତା ହେବା। ପିଲାମାନେ, ଏଇ ଚିତ୍ରଟାକୁ ଦେଖିଲ? ଏଇଟା କାହାର ଚିତ୍ର? ଏଇଟା ହଉଛି ଗୋଟିଏ ଛୋଟ ଝିଅର ଚିତ୍ର। ତାର ନାଁ ହେଉଛି ମିକି। ସେ ଇଚ୍ଛାପୁର ଗାଁରେ ରୁହେ ଏବଂ ଇଚ୍ଛାପୁର ପ୍ରାଥମିକ ବିଦ୍ୟାଳୟରେ ସେ ପାଠ ପଢେ। ସେ ଠିକ ତମମାନଙ୍କ ଭଳିଆ ଶିଶୁବାଟିକା କ୍ଲାସରେ ପାଠ ପଢେ। ଇଏ ହଉଛନ୍ତି ମିକିର ମା। ମିକିର ମା ମିକିକୁ ବହୁତ ଭଲ ପାଆନ୍ତି, ତାର ଯତ୍ନ ମଧ୍ୟ ନିଅନ୍ତି। ଆଚ୍ଛା କହିଲ, ତୁମେମାନେ ତୁମ ମାଙ୍କୁ କଣ ବୋଲି ଡାକ? ମା ବୋଲି ଡାକ? ବହୁତ ବଢିଆ। ବହୁତ ଜଣ ମଧ୍ୟ ନିଜ ମାକୁ ମମି ବୋଲି ଡାକନ୍ତି, ମମ୍ ବୋଲି ଡାକନ୍ତି, ଆଉ କେହି କେହି ମାମା ବୋଲି ମଧ୍ୟ ଡାକନ୍ତି। ଆଉ କିଛି ଜଣ ଅଛନ୍ତି, ସେମାନେ ମାକୁ ବୋଉ ବୋଲି ଡାକନ୍ତି। ଇଏ ହଉଛନ୍ତି ମିକିର ବାପା ମିକିକୁ ବହୁତ ଭଲ ପାଆନ୍ତି। ତୁମକୁ ବି ତମ ବାପା ଭଲ ପାଆନ୍ତି ନା? ହଁ, ଆମମାନଙ୍କୁ ଆମ ବାପା ମା ବହୁତ ଭଲ ପାଆନ୍ତି। ଆଚ୍ଛା କହିଲ, ତୁମମାନଙ୍କୁ ତୁମ ବାପା କଣ ଡାକନ୍ତି? ଠିକ କଥା କହିଛ, ତୁମକୁ ତୁମ ବାପା ଝିଅ ବୋଲି ଡାକନ୍ତି। ଆଚ୍ଛା, ତୁମେ ତୁମ ବାପାଙ୍କୁ କଣ ବୋଲି ଡାକ? ଠିକ କଥା କହିଛ, ତୁମେମାନେ ବହୁତ ଜଣ ନିଜ ବାପାଙ୍କୁ ପାପା ବୋଲି ଡାକିଥାଅ। କିଏ କିଏ ବାବା ବୋଲି ଡାକନ୍ତି, ଆଉ କେହି ମଧ୍ୟ ଡ୍ୟାଡ ବୋଲି ଡାକିଥାନ୍ତି। ଇଏ ହଉଛନ୍ତି ମିକିର ଜେଜେମା। ମିକି ରାତିରେ ଶୋଇଲା ବେଳେ ତା ଜେଜେମା ପାଖକୁ ଯାଏ ଏବଂ ତା ଜେଜେମାଙ୍କ ଠାରୁ ସେ ବହୁତ ସାରା ଗପ ଶୁଣେ। ତୁମେମାନେ ତୁମ ଜେଜେମାଙ୍କ ଠାରୁ କଣ କଣ ଗପ ଶୁଣ, ଆସନ୍ତାକାଲି କ୍ଲାସରେ ଆସିଲେ ମତେ କହିବ। ଇଏ ହଉଛନ୍ତି ମିକିର ଜେଜେବାପା। ମିକିର ଜେଜେବାପା ବଜାରକୁ ଗଲେ ମିକି ପାଇଁ ଚକୋଲେଟ, ବିସ୍କୁଟ, ଆଇସ୍କ୍ରିମ ଇତ୍ୟାଦି ଅନେକ ଖାଇବା ଜିନିଷ ତା ପାଇଁ ଧରିକିରି ଆସନ୍ତି ଏବଂ ମିକି ବହୁତ ଖୁସିରେ ଖାଏ। ଇଏ ହଉଛି ମିକିର ଭାଇ। ମିକିର ଭାଇ ମଧ୍ୟ ତା ସହିତ ତାରି ସ୍କୁଲରେ ପାଠ ପଢେ। ଇଏ ହଉଛନ୍ତି ମିକିର ଦାଦା। ଆଚ୍ଛା କହିଲ, ମିକିର ଦାଦା କିଏ? ଠିକ କଥା କହିଛ, ମିକିର ଦାଦା ହଉଛନ୍ତି ମିକି ବାପାଙ୍କର ସାନ ଭାଇ। ଆମେ ତାଙ୍କୁ ଦାଦା ବୋଲି ଡାକିଥାଉ। ଆଚ୍ଛା, ମିକି ଦାଦାଙ୍କର କଣ ଲାଗିବ ବା ଦାଦା ମିକିକୁ କଣ ବୋଲି ଡାକିବେ? ଠିକ କଥା କହିଛ, ମିକିକୁ ସେ ଝିଆରୀ ବୋଲି ଡାକିବେ। ଆଉ ଆମେ ଝିଅ ବଦଳରେ ଯଦି ପୁଅ ହୋଇଥାନ୍ତେ, ତାହେଲେ ଦାଦା ଆମକୁ କଣ ଡାକନ୍ତେ? ଆମକୁ ସେ ପୁତୁରା ବୋଲି ଡାକ। ଇଏ ହଉଛନ୍ତି ମିକିର ଖୁଡି। ଇଏ ହଉଛନ୍ତି ମିକିର ମାମୁଁ। ମିକିର ଯେତେବେଳେ ସ୍କୁଲ ଛୁଟି ହୁଏ, ସେ ତା ମାମୁଁ ଘରକୁ ଯାଏ ଏବଂ ମାମୁଁ ତାକୁ ବହୁତ ଭଲ ପାଆନ୍ତି। ଆମେ ସମସ୍ତେ ଛୁଟି ହେଲେ ମାମୁଁ ଘରକୁ ବୁଲି ଯାଉନା? ଆଚ୍ଛା କୁହ ତ, ମାମୁଁ ଆମର କିଏ ଅଟନ୍ତି? ଆମ ମାମୁଁ ହଉଛନ୍ତି ମାଙ୍କର ଭାଇ। ଆମେ ତାଙ୍କୁ ମାମୁଁ ବୋଲି ଡାକିଥାଉ ଆଉ ମାମୁଁ ଆମକୁ ଭାଣିଜୀ ବୋଲି ଡାକିଥାନ୍ତି। ଠିକ ସେଇଭଳି ମିକିକୁ ମଧ୍ୟ ତା ମାମୁଁ ଖୁସିରେ ଭାଣିଜୀ ବୋଲି ଡାକନ୍ତି ଆଉ ତାକୁ ବହୁତ ଗେଲ କରନ୍ତି। ଇଏ ହଉଛନ୍ତି ମିକିର ମାଇଁ। ଇଏ ହଉଛନ୍ତି ମିକିର ଅଜା। ଇଏ ହଉଛନ୍ତି ମିକିର ଆଈ। ମିକିର ଅଜା ଏବଂ ଆଈ ଉଭୟେ ମିକିକୁ ବହୁତ ଭଲ ପାଆନ୍ତି ଏବଂ ଛୁଟି ହେଲେ ସବୁବେଳେ ତାକୁ ମାମୁଁ ଘରକୁ ଆସିବା ପାଇଁ ଡାକନ୍ତି। ଇଏ ହଉଛି ମିକିର ମାମୁଁଙ୍କ ଝିଅ। ମିକି ୟାଙ୍କୁ ଭଉଣୀ ବୋଲି ଡାକିଥାଏ। ଇଏ ହଉଛି ମିକିର ମାମୁଁଙ୍କ ପୁଅ। ସିଏ ତାକୁ ଭାଇ ବୋଲି ଡାକିଥାଏ। ଆଉ ମିକିର ମାମୁଁର ପୁଅ ଝିଅ ଉଭୟେ ମିକିକୁ ଭଉଣୀ ବୋଲି ଡାକନ୍ତି।
ଇଏ ହେଉଛନ୍ତି ମିକିର ମାଉସୀ, ଇଏ ହେଉଛନ୍ତି ମିକିର ମଉସା। ଆମେ ମାଉସୀ କାହାକୁ କହିବା ନା, ଆମ ମାଙ୍କର ଭଉଣୀକୁ ଆମେ ମାଉସୀ ବୋଲି ଡାକିଥାଉ ଏବଂ ତାଙ୍କର ସ୍ୱାମୀଙ୍କୁ ମଉସା ବୋଲି ଡାକିଥାଉ। ଇଏ ହେଉଛନ୍ତି ମିକିର ପଡ଼ୋଶୀ। ତାଙ୍କ ପଡ଼ୋଶୀ ଘରେ ଏମାନେ ରହନ୍ତି। ମିକି ଏମାନଙ୍କୁ ଦାଦା ଏବଂ ଖୁଡ଼ୀ ଡାକିଥାଏ। ଏମାନେ ମଧ୍ୟ ମିକିର ପଡ଼ୋଶୀ ଘରେ ରହନ୍ତି। ଏମାନଙ୍କୁ ମିକି ମଉସା ମଉସୀ ଡାକିଥାଏ। ତାଙ୍କୁ ମିକି ଦିଦି ବୋଲି ଡାକେ। ତାଙ୍କର ଗୋଟିଏ ଛୋଟ ଛୁଆଟେ ଅଛି। ମିକି ଯେତେବେଳେ ସ୍କୁଲରୁ ଆସେ, ସେ ଛୋଟ ଛୁଆ ସହିତ ଖେଳିବା ପାଇଁ ତାଙ୍କ ଦିଦି ଘରକୁ ପଳେଇଯାଏ ଏବଂ ସେ ଛୋଟ ଛୁଆ ଏବଂ ମିକି ମିଶିକି ବହୁତ ଖେଳନ୍ତି। ଆମେ ସମସ୍ତେ ଆମ ପଡ଼ୋଶୀଙ୍କ ସହିତ ମିଳିମିଶି ଚଳିବା ଉଚିତ। ମିଳିମିଶି ଚଳିଲେ ସମସ୍ତଙ୍କ ମଧ୍ୟରେ ଭଲ ସମ୍ପର୍କ ବଢ଼େ। ମିକି ଇଚ୍ଛାପୁର ଗାଁର ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। ଏଇ ହେଉଛନ୍ତି ତାଙ୍କର ଶିକ୍ଷୟିତ୍ରୀ, ଯାହାଙ୍କ ପାଖରେ ସିଏ ପାଠ ପଢ଼େ। ଏଇଠି ଦେଖ, ମିକିର ଅନେକ ଗୁଡ଼ାଏ ସାଙ୍ଗ ଅଛନ୍ତି। ପୁଅ ସାଙ୍ଗ ଅଛନ୍ତି, ଝିଅ ସାଙ୍ଗ ଅଛନ୍ତି। ଏଠି ମିକି ପାଠ ପଢ଼େ, ଖେଳେ, ଅନେକ କଥା ଲେଖେ, ନୂଆ ନୂଆ ଗପ, ଗୀତ, ନାଚ ଇତ୍ୟାଦି ଶିଖିଥାଏ। ତୁମେମାନେ ମଧ୍ୟ ପ୍ରତିଦିନ ସ୍କୁଲକୁ ଆସିବ ଏବଂ ସ୍କୁଲରୁ ଅନେକ ନୂଆ ନୂଆ କଥା ଶିଖିବ। ତାହେଲେ ଆମେ ଆଜି ମିକି ବିଷୟରେ ଜାଣିଲେ ଏବଂ ମିକିର ପରିବାର ବିଷୟରେ ଜାଣିଲେ। ପିଲାମାନେ, ଏଇ କ୍ଲାସଟି ତୁମକୁ କେମିତି ଲାଗିଲା? ଆଶା କରୁଛି ତୁମକୁ ଭଲ ଲାଗିଥିବ। ତୁମେମାନେ ଏଇ କ୍ଲାସରୁ ତମର ପଡ଼ୋଶୀ, ତମ ପରିବାରର ସଦସ୍ୟ, ସେମାନଙ୍କର ଭୂମିକାକୁ ସମସ୍ତେ ଚିହ୍ନି ପାରିଥିବ ବୋଲି ମୁଁ ଆଶା କରୁଛି। ଆଜିର କ୍ଲାସଟିରେ ତୁମେମାନେ ବହୁତ ସୁନ୍ଦର ଅଂଶଗ୍ରହଣ କରିଥିବାରୁ ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ପୁଣି ଥରେ ଦେଖାହେବା ଆଉ ଗୋଟେ କ୍ଲାସରେ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।